ସିନ୍ଦୁର ତ ସମସ୍ତଙ୍କ, ପ୍ରତ୍ୟେକଟି ନାରୀ ପାଇଁ ବହୁତ ମାଇନେ ରଖେ। ମୁଁ ଆଜି ଯେଉଁ ସିନ୍ଦୁର ରିଲିଜ୍ ହେଉଛି, ତା ବିଷୟରେ ଏତିକି କହିବି, ଯେତେବେଳେ ମୁଁ ଷ୍ଟୋରିଟି ଆମ ଡାଇରେକ୍ଟର ଶୈଳେନ୍ଦ୍ର ଭାଇଙ୍କଠୁ ଶୁଣିଥିଲି, ଆଉ ବହୁତ ସୁନ୍ଦର। ବାପୁ ଗୋସ୍ୱାମୀ ଭାଇ ଗୋଟେ ବହୁତ ଇମୋସନାଲ୍, ଗୋଟେ ଗରିବ ଫ୍ୟାମିଲିର ବହୁତ ହି ବଢ଼ିଆ ଷ୍ଟୋରି ମୋ ପାଇଁ। ମୋତେ ସ୍ପେଶାଲି ମୁଁ ଷ୍ଟୋରିଟା ଯେତେବେଳେ ଶୁଣିଥିଲି, ମୋତେ ମାନେ ବହୁତ ଇମୋସନାଲ୍ ଲାଗିଥିଲା। ଆଉ ମ୍ୟୁଜିକ୍ ବୈଦ୍ୟନାଥ ଦାସ, ପ୍ରେମାନନ୍ଦ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ଆଉ ତ ବହୁତ ଗୋଟେ ଭଲ ଟିମ୍, ସୂର୍ଯ୍ୟମୟୀ, ଅଙ୍କିତ, ସମସ୍ତ ସହିତ କାମ କରି ବହୁତ ମଜା ଲାଗିଛି। ଆଉ ଯେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍, କୋରାପୁଟର ବଢ଼ିଆ ବଢ଼ିଆ ଜାଗାରେ ସୁଟିଂ ହେଇଛି, ଆଉ ଯେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍ ଅଛି, ସ୍ପେଶାଲ୍ ସ୍କ୍ରିନିଂ ଅଛି, ମୁଁ ତ ଏକ୍ସାଇଟେଡ଼ ଅଛି। ଆଉ ଆଶା କରିବି ଯେତେବେଳେ ସବୁ ଦର୍ଶକ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଫିଲ୍ମର ଗୀତ ଗୁଡ଼ା ବୈଦ୍ୟନାଥ ଭାଇ ବହୁତ ବଢ଼ିଆ କରିଛନ୍ତି। ଯେମିତି ଗୋଟେ ପୁରୁଣା ଗୀତ ଥିଲା, ସିନ୍ଦୁର କହିଯାଏ ମୋତେ ଆଜି ତମେ ମୋର ମୁଁ ତମର, ସେ ଗୀତ ରିମେକ୍ ବି ହେଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ, କାହାଣୀ, ମେକିଂ ବହୁତ ଭଲ ହେଇଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ମଣ୍ଟୁ ଭାଇ, ବ୍ଲାକ୍ ମ୍ୟାଜିକ୍ ଉପରେ କେତେ ମାନ? ବ୍ଲାକ୍ ମ୍ୟାଜିକ୍ ମାନେ କେବେ ହେଇଛି?
ଦେଖନ୍ତୁ, ସେଇଟା ଗୋଟେ ବିଶ୍ୱାସର କଥା। ବ୍ଲାକ୍ ମ୍ୟାଜିକ୍କୁ କିଏ ବିଶ୍ୱାସ କରନ୍ତିନି, କିଏ ବିଶ୍ୱାସ କରନ୍ତି। ଆମେ ଛୁଆବେଳୁ ଶୁଣି ଆସିଛୁ କି ବ୍ଲାକ୍ ମ୍ୟାଜିକ୍ ଅଛି। ଆଉ ଆମେ ଯେତିକି ଦିନ ବିଶ୍ୱାସ କରିଛୁ, କେତେବେଳେ ଆମେ ସହରରେ ରହିଲା ପରେ କେତେବେଳେ ବିଶ୍ୱାସ କରିନୁ। କିନ୍ତୁ ଗୋଟେ ବ୍ଲାକ୍ ମ୍ୟାଜିକ୍କୁ ନେଇକି ବହୁତ ବଡ଼ କାହାଣୀ ଅଛି, ଯେଉଁଟାକି ଏଇଥିରେ ସିନ୍ଦୁରରେ ମେନ୍ ପାର୍ଟ ଯେ ମାନେ ଯେମିତିକି ଯୁଗ ଯୁଗ ଧରି ସିନ୍ଦୁରକୁ ନେଇ ଯେତେ ଗୁଡ଼ା ବଡ଼ ବଡ଼ କାହାଣୀ ବି ଗତିଶୀଳ ହେଇଛି, ମାନେ ରାମାୟଣ ମହାଭାରତଠୁ ଆରମ୍ଭ କରି ବଡ଼ ବଡ଼ କାହାଣୀ ସିନ୍ଦୁରକୁ ନେଇକି ହେଇଛି। ତ ଏ ବ୍ଲାକ୍ ମ୍ୟାଜିକ୍କୁ ନେଇକି ଗୋଟେ ହିରୋଇନଙ୍କ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସୁଛି। ତାପରେ ମୋ ସହିତ କ'ଣ ହେଉଛି କି ଅଙ୍କିତଙ୍କ ସହିତ କ'ଣ ହେଉଛି, ଏଇଟା ହେଉଛି ସ୍ପେଶାଲ ଷ୍ଟୋରି। ଆଉ ମୁଁ ଆଶା କରିବି ଭଲ ଲାଗିବ, ଆପଣମାନେ ସମସ୍ତେ ଦେଖିବେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଫାଇନାଲି ସିନ୍ଦୁର ଆପଣ ଦଉଛନ୍ତି ସୂର୍ଯ୍ୟମୟୀଙ୍କୁ ନା ଅଙ୍କିତ ଦଉଛନ୍ତି, କିଏ କାହାର?
ସେଇଟା ତ କଥା। ଆଉ ସେଇଟା କିଏ ଦେଉଛି, ସେଇଟା ସିନେମା ହଲ୍ରେ ଜଣାପଡ଼ିବ।
ମାନେ ସିନ୍ଦୁର ପିନ୍ଧି କ'ଣ ସତରେ ରହୁଛନ୍ତି?
ଆଜ୍ଞା?
ସିନ୍ଦୁର ପିନ୍ଧି ସତରେ ରହୁଛନ୍ତି?
ସିନ୍ଦୁର ପିନ୍ଧୁଛନ୍ତି ତ ହିରୋଇନ ନିଶ୍ଚିତ ଭାବରେ। ସିନ୍ଦୁର ପିନ୍ଧିଲା ପରେ ସିନ୍ଦୁରଟା ତାଙ୍କ ପାଇଁ କେତେ ମାଇନେ ରଖୁଛି, ସେଇଟା ହିଁ କାହାଣୀ। ସିନ୍ଦୁରର ମୂଲ୍ୟ କେତେ।
ଆଜି ଆପଣ ଏକା ସିନେମା ଦେଖିବାକୁ ଆସିଛନ୍ତି, ଝିଅକୁ ଆଣିନାହାନ୍ତି କି ଭଉଣୀକୁ ବି ଆଣିନାହାନ୍ତି?
ଆକ୍ଚୁଆଲି ବହୁତ ମନ ଦୁଃଖ ହେଉଛି ମୋର ସେଥିପାଇଁ, କାରଣ କୌଣସି ଗୋଟେ ଫିଲ୍ମର ପ୍ରିମିୟର ମୋର ହେବ, ଫ୍ୟାମିଲି ମୋ ସହିତ ଥାଆନ୍ତି। ଆଜି ଯେହେତୁ ସୁଟିଂ ଆଉଟଡୋର୍ ବାହାରେ ହେଉଥିଲା ଆଉ ଟାଇମ୍ରେ ପହଞ୍ଚିବାର ଥିଲା, ମୁଁ ଘରୁ ଯାଇ ତାଙ୍କୁ ନେଇକି ଆସିପାରିଲିନି। ମୋ ମନଟା ସେଥିପାଇଁ ବହୁତ ଦୁଃଖ।
Thank you.
ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ଭିଡ଼ିଓ ଗୋଟେ ଦେଖିଲେ ବି ଦେଖିବେ।
ଭିଡ଼ିଓ କଲେ ଦେଖିବେ।